ଏତେ ରାତିରେ କବାଟ ବାଡ଼େଇଲି, କିଛି ଖରାପ ଭାବିବନି, କିନ୍ତୁ ମୁଁ ଏଠିକି ଯେଉଁଥିପାଇଁ ଆସିଛି ସେଇଟା ସିଧା କହିଦେଉଛି। ଶୁଣ, ତମେ ଯାହା କହିଲ ମୁଁ ମାନିଲି, କିନ୍ତୁ ତମର ଯଦି ମୋ ପ୍ରତି ଟିକେ ଭଲ ପାଇବା ଥାଏ କି ସମ୍ମାନ ଥାଏ, ତାହେଲେ ଶୁଭେଚ୍ଛୁ ହିସାବରେ ମୁଁ ଯାହା କହିବି, ମୁଁ ଭାବୁଛି ତମେ ଦୁଇ ଜଣ ମୋ କଥା ମାନିବ।
ଏବେ ଦୁହିଁଙ୍କ ମିଳନ ଆଉ ହେଇପାରିବନି। ବାହାଘର କଥାରେ ଅବଶ୍ୟ ଆମର କିଛି କରିବାର ନଥିଲା, ସେଥିପାଇଁ ତ ଚନ୍ଦନଙ୍କ ମନକୁ ଯାହା ଆସିଲା ସେ କରିଗଲେ। କିନ୍ତୁ ପଣ୍ଡିତ ମୋତେ କହିଥିଲେ, ଯଦି ଅଶୁଭ ବେଳାରେ ସେ ଦୁହିଁଙ୍କର ବାହାଘର ହୁଏ ତାହେଲେ ସବୁ ଦୁର୍ଭାଗ୍ୟ ଘରକୁ ମାଡ଼ି ଆସିବ, ସମସ୍ତେ ଦରିଦ୍ର ହେଇଯିବେ, କଷ୍ଟ ବଢ଼ିଯିବ। ଆଉ ଯଦି ଏଇ ଅଶୁଭ ମାସରେ ତାଙ୍କ ଦୁହିଁଙ୍କର ମିଳନ ହୁଏ ତାହେଲେ ତ ଅବସ୍ଥା ଆହୁରି ସାଂଘାତିକ ହେଇଯିବ। ଆଉ ତାଠାରୁ ବଡ଼ ବିପଦ କ'ଣ ଜାଣିଛନ୍ତି? ନନ୍ଦିନୀ ଯଦି ଏଇ ସମୟରେ ପ୍ରେଗନେଣ୍ଟ ହୁଏ ତାହେଲେ ତାଠାରୁ ଯେଉଁ ପିଲା ଜନ୍ମ ହେବ ସେଇ ପିଲା ହିଁ ଏଇ ବଂଶର ସର୍ବନାଶ କରିବ। ତେଣୁ ଆପଣ ଯଦି ଘର ଆଉ ପରିବାରର ମଙ୍ଗଳ ଚାହୁଁଛନ୍ତି ତାହେଲେ ଚନ୍ଦନ ଆଉ ନନ୍ଦିନୀଙ୍କର ମିଳନକୁ ଅଟକାନ୍ତୁ, କିଛି ଗୋଟେ ଉପାୟ ବାହାର କରନ୍ତୁ। ମୁଁ ତ ମୋର ଯାହା ଭଲ ଭାବିଲି କହିଲି, ତେଣିକି ଆପଣଙ୍କ ଇଚ୍ଛା।
କୁହ, ତମେ ଦୁଇ ଜଣ ମୋ କଥାର ମାନ ରଖିବ କି ନାହିଁ? ଚନ୍ଦନ, ତୁ ତ କାହା କଥା ନ ଶୁଣି ତୋର ମନକୁ ମନ ବାହା ହେଇ ପଡ଼ିଲୁ। ଏବେ କହ, ଏକଥା ରଖିବୁ ନା ନାହିଁ?
ହଁ ମା, ଆମେ ଆପଣଙ୍କ କଥା ନିଶ୍ଚୟ ରଖିବୁ।
ମୁଁ ତା ମୁହଁରୁ ଶୁଣିବାକୁ ଚାହୁଁଛି। ଚନ୍ଦନ ମୋତେ କଥା ଦେବା ଦରକାର।
ଠିକ୍ ଅଛି ମା, ମୁଁ ତମ କଥା ରଖିବି।
ଠିକ୍ ଅଛି ବାବା, ଏତିକି ଶୁଣି ମୋ ମନ ପୁରିଗଲା ଆଉ ମୋ ମୁଣ୍ଡରୁ ବହୁତ ବଡ଼ ଚିନ୍ତା ଚାଲିଗଲା। ଯାଅ, ରେଷ୍ଟ ନିଅ, ମୁଁ ଆସୁଛି।
ରହ ଆଶୁ, ତୁ କ'ଣ ଭାବିଥିଲୁ ଆମେ ସମସ୍ତେ ଏତେ ବୋକା ଯେ ତତେ ଏବେ ଧରା ପକେଇଦେବୁ ଆଉ ତୁ ସମସ୍ତଙ୍କ ଆଗରେ ସିଧା ସିଧା ଫାଙ୍କିଦେବୁ? କିନ୍ତୁ ମନେ ରଖିଥା ଆଶୁ, ଆମେ ତତେ ସେତେବେଳେ ଧରା ପକେଇବୁ ଯେତେବେଳେ ବର୍ତ୍ତିବା ପାଇଁ ତୋ ପାଖରେ କିଛି ବି ବାଟ ନଥିବ। ଆଉ ଗୋଟେ କଥା ମନ ଦେଇ ଶୁଣ, ତୁ ଯେତେ ଚେଷ୍ଟା କରୁଛୁ କର, ଯାହା କରିବା କଥା କର, କିନ୍ତୁ ଚନ୍ଦନ ଆଉ ମତେ ତୁ କେବେ ବି ଅଲଗା କରିପାରିବୁନି।
ମୋତେ ବହୁତ ଖୁସି ଲାଗୁଛି ଚନ୍ଦନ, ରାନୀ ଆମ ପାଇଁ ଏତେ ସବୁ କଲେ, ଆଉ ଆଜି ଆମେ ରାଜା ରାନୀଙ୍କ ସହିତ କିଛି ସମୟ ବିତେଇବା ପାଇଁ ଯାଉଛେ।
ଆଉ ତା ସହିତ ତାଙ୍କ ଗୁରୁକୃପା କମ୍ପାନୀର ଗୋଲ୍ଡେନ୍ ଜୁବଲି ସେଲିବ୍ରେସନରେ ବି ଭାଗ ନେଇପାରିବା।
ହଁ, ଏ ଖୁସି ସାଙ୍ଗକୁ ଆଉ ଗୋଟେ ବଡ଼ ଖୁସି ହେଉଛି, ଆମ ଘର ଲୋକ ଏତେ ଭଲ ଯେ ସେମାନେ ଆମ ଦୁଇ ଜଣଙ୍କୁ ଗୋଟେ ଗାଡ଼ିରେ ଛାଡ଼ିଦେଇ ଆଉ ଗୋଟେ ଗାଡ଼ିରେ ଚାଲିଗଲେ। ଏଇଥିପାଇଁ ଯେ ଆମେ ଦୁଇ ଜଣ କିଛି ସମୟ ଏନ୍ଜୟ କରିବା ଆଉ କିଛି ସମୟ ଏକୁଟିଆ ବିତେଇବା।
ହଁ, ଆମେ ତ ଜଷ୍ଟ ମ୍ୟାରିଡ୍ ନା, ନୂଆ ନୂଆ ବାହା ହେଇଛେ, ସେଇଥିପାଇଁ ସେମାନେ ଆମକୁ ପ୍ରାଇଭେସି ଦେବା ପାଇଁ ଏମିତି କଲେ।
ଆଉ ଯଦି ରାଜା ରାଣୀଙ୍କ ଘରକୁ ଯିବାକୁ ନଥାନ୍ତା ନା, ତାହେଲେ ମୁଁ ତୁମକୁ ଆହୁରି ବହୁତ ଦୂରକୁ ନେଇଯାଇଥାନ୍ତି।
ଗାଡ଼ି ରଖ ଚନ୍ଦନ, ରାଜା।
ଅପା, ମୁଁ ବି ହେଲ୍ପ କରିବି।
ନାଇଁ ରାନୀ, ତୁ ଯାଇକି ବିଶ୍ରାମ କରେ, ଆମେ ସବୁ କାମ କରିଦେବୁ।
ନାଇଁ ଅପା, ତମେ ମୋ ପାଇଁ ଜମା ବ୍ୟସ୍ତ ହୁଅନି, ମୁଁ ଏକଦମ ଠିକ୍ ଅଛି।
କ'ଣ ଠିକ୍ ଅଛ? ଆମେ କ'ଣ ତମ ମନ କଥା ବୁଝିପାରୁନୁ? ଯାଅ, ଯାଇକି ଟିକେ ବିଶ୍ରାମ ନେଲେ ତମକୁ ଭଲ ଲାଗିବ। କି କାମ ଆମେ କରିଦେବୁନୁ? ଯାଅ ତମେ।
ଅପା, ବିଶ୍ରାମ ନେବି କେମିତି? ପ୍ଲିଜ୍ ତମେମାନେ ମୋତେ କାମରେ ମିଶାଅ। ଖାଲି ଖାଲି ବସିଲେ ମୋତେ ପାଗଳ ଭଳି ଲାଗିବ।
ରାନୀ କେମିତି ଏତେ ବଡ଼ କଥା ସହିପାରିଲା? ଡିଭୋର୍ସ କଥା ଶୁଣିଲା ପରେ ବି ସେ ନୀରବ ରହିଛି।
ମୁଁ ବି ବୁଝିପାରୁନି ରାଜା କେମିତି ଏତେ ଦୂରକୁ ଚାଲିଗଲା।
ସେ ଯାହା ବି ହେଉ, ମୋତେ ମୋ କାମ କରିବାକୁ ପଡ଼ିବ। କମ୍ପାନୀର ଏପ୍ଲୟିଙ୍କ ପାଇଁ ମୋତେ ଏ ସେଲିବ୍ରେସନ୍ ପାଳନ କରିବାକୁ ହେବ, ତେଣୁ ଘରେ ଯେତେ ବି ଅସୁବିଧା ଥାଉ।
ହେଲେ ପଟ୍ଟନାୟକ ଘର ଲୋକ ତ କେତେବେଳେ ବି ଆସି ପହଞ୍ଚିଯିବେ। ତମେ ତାଙ୍କୁ ନିମନ୍ତ୍ରଣ କରିଥିଲ ନା?
ହଁ। ଶାଶୁମା, ଗେଷ୍ଟମାନଙ୍କୁ welcome କରିବାକୁ ପଡ଼ିବ, ଆପଣ ଆସନ୍ତୁ।
ଇଏ ଜୁଆଇଁ ପୁଅ, ତମ କଥା ତ ମୋ ପାଇଁ ବେଦର ଗାର। ଇଏ ନାଚ ଗୀତ ଭୋଜି ଭାତ ମୋର ପସନ୍ଦ ନୁହେଁ ଜୁଆଇଁ ପୁଅ, କିନ୍ତୁ ମୋ ପ୍ରିୟା।
ଆରେ ପ୍ରତାପ ବାବୁ, ଆସନ୍ତୁ ପ୍ଲିଜ୍।
ଦେଖନ୍ତୁ ଇନ୍ଦ୍ରଜିତ ବାବୁ, ମୋର ଏଣ୍ଟାୟାର ଫ୍ୟାମିଲିକୁ ମୁଁ ସିଧା ଏଠିକି ନେଇ ଆସିଛି।
ଯାଅ, ବହୁତ ଖୁସିର କଥା। କିନ୍ତୁ ଚନ୍ଦନ ଆଉ ନନ୍ଦିନୀ କାହାନ୍ତି?
ଜୁଆଇ ପୁଅ, ଯେତିକି ଆସିଛନ୍ତି ଆଗ ତାଙ୍କୁ ନେଇକି ବସ, ବାକି କିଏ ଆସିବ ନ ଆସିବ ଏ ତ ପଛ କଥା ନା। ହଁ।
କିନ୍ତୁ ଶାଶୁମା, ଚନ୍ଦନ ଆଉ ନନ୍ଦିନୀ ପୁଣି ଥରେ ବାହା ହେଇଛନ୍ତି, ସେମାନେ ଆସିଲେ ତ ଜମିବ ନା।
ତମେ ଜମା ବି ବ୍ୟସ୍ତ ହୁଅନି, ସେମାନେ ଆସୁଛନ୍ତି। ଆଉ ସେମାନଙ୍କ ପାଇଁ ଅଲଗା କାର୍ କରିଦେଇଛୁ, କାହିଁକି ନା ଏବେ ସେମାନଙ୍କର ନିରଳା ସମୟ ଦରକାର ନା।
ପଳା ସବୁ।
ରାଜା।
ଛାଡ଼ ମତେ। ଛାଡ଼।
ରାଜା।
ଯା, ପଳା।
ଚାଲ।
ଛାଡ଼, ଛାଡ଼ ମତେ। ପଳା ତମ, ଛାଡ଼ ମତେ।
ରାଜା।
ଛାଡ଼।
ରାଜା, ରାଜା।
ଛାଡ଼ ମତେ। ଛାଡ଼।
ହେ ଭଗବାନ, ରାଜାଙ୍କର ଏମିତି ଅବସ୍ଥା! ରାନୀଙ୍କ କଥାବାର୍ତ୍ତାରୁ ମୋତେ ଲାଗୁଥିଲା ଯେ କିଛି ଗୋଟେ ଅସୁବିଧା ହେଇଛି, କିନ୍ତୁ ମୁଁ ତାଙ୍କୁ ପଚାରିବାରୁ ସେ କିଛି ବି କହିଲେନି।
ଆରେ, ଆମ ଖୁସି ମୁହୂର୍ତ୍ତକୁ ନଷ୍ଟ ନ କରିବା ପାଇଁ ରାନୀ ହୁଏତ କିଛି କହିନି।
ହଉ ଚନ୍ଦନ, ଆମେ ଆଉ ଡେରି କରିବାନି, ରାଜାଙ୍କୁ ଶୀଘ୍ର ନେଇ ଘରେ ପହଞ୍ଚେଇ ଦେବାକୁ। ଚାଲ।
ଚାଲ।
ଛାଡ଼ ମତେ।
ବସ।
ଚନ୍ଦନକୁ ପାଇବାକୁ ହେଲେ ତତେ ଆଉ ଚନ୍ଦନକୁ ଏ ଜନ୍ମରେ ଏକାଠି ମରିବାକୁ ହବ। ତାହେଲେ ତମେ ଦୁହେଁ ପର ଜନ୍ମରେ ପୁଣି ଏକାଠି ହେଇ ଜନ୍ମ ହବ ଆଉ ଏକାଠି ହେଇ ରହିପାରିବ।
କେଜାଣି ଆସୁ ଆଜିକାଲି ସବୁବେଳେ କ'ଣ ସବୁ ବସି ଭାବୁଛି।
ମୋତେ ଏବେ ଭାବିବାକୁ ହବ କେମିତି କୋଉ ଉପାୟରେ ଚନ୍ଦନ ଆଉ ମୁଁ ଏକା ସାଥିରେ ମରିବୁ। ତା ପାଇଁ ମୋତେ ଶୀଘ୍ର କିଛି ଗୋଟେ ବାଟ ବାହାର କରିବାକୁ ହବ।
କ'ଣ ଭାଇ ବୋଲି କହୁଛ, ଅଥଚ ଭାଇକୁ ସବୁ କଥା ଲୁଚଉଛ? ଆରେ ଭାଇକୁ କହିବାର ଅସୁବିଧା କ'ଣ? ତମ ମୁହଁରୁ ଜଣାପଡ଼ୁଛି ତମେ କିଛି ଗୋଟେ ବଡ଼ କଥା ଲୁଚଉଛ।
ମୋ ରାଣ ଖାଇ କୁହ ରାନୀ, କ'ଣ ହେଇଛି?
ସରି ଦି, ମୁଁ ତମମାନଙ୍କଠୁ ସତ କଥାଟା ଲୁଚେଇଛି।
କୁହ, ଆମେ ସମସ୍ତେ ଅଛୁ ନା, କିଛି ତ ଗୋଟେ ସମାଧାନ କରିପାରିବା।
କ'ଣ କହିବି ଦି? ମୁଁ ଏ ଘରକୁ ଗୋଟେ ଲକ୍ଷ୍ୟ ନେଇକି ଆସିଥିଲି, ରାଜାଙ୍କୁ ଡିପ୍ରେସନରୁ ବାହାର କରିବି ଆଉ ପ୍ରିୟା ମାଙ୍କୁ ଯେ ହତ୍ୟା କରିଛି ତାକୁ ଧରିବି। ସେ କିଏ ଯେ ପ୍ରିୟା ମାଙ୍କ ହତ୍ୟା କରି ତା ଦୋଷ ମୋ ମୁଣ୍ଡରେ ଲଦିଛି?
ଠିକ ଅଛି, ମୁଁ ଏବେ ସବୁ କଥା ବୁଝିପାରିଲି।
ଏ ଲୀଳା ହେଇ ଆସିଲା ପରେ ମାମଲାଟା ଆହୁରି ସାଂଘାତିକ ହେଇଯାଇଛି।
ତମେ କିନ୍ତୁ ମନ ଦୁଃଖ କରନି ରାନୀ, ତମେ କ'ଣ ସେଇଟା ଆମେ ଭଲ ଭାବରେ ଜାଣିଛୁ। ଏବେ ତମେ ଏକା ନାହଁ, ଆମେ ବି ତମ ସାଙ୍ଗରେ ଅଛୁ।
ଯାହା ଦରକାର ଆମେ ତମକୁ ହେଲ୍ପ କରିବୁ, ଆଉ ରାଜାକୁ ଏ ପରିସ୍ଥିତିରୁ ମୁକୁଳାଇବାକୁ ହବ, ଆଉ ଅସଲ ଦାଗି କିଏ ତାକୁ ଖୋଜି ବାହାର କରିବାକୁ ହବ।
ମୋ ମନ ବହୁତ ହାଲକା ହେଇଗଲା ଚନ୍ଦନ ଭାଇ। ମୋତେ ବହୁତ ଖୁସି ଲାଗୁଛି ଯେ ତମେ ମୋ ପାଇଁ ଏତେ ଚିନ୍ତା କରୁଛ।
ହଁ, ଏବେ ମୁଁ ଭାବୁଛି ଆମର ପ୍ରଥମ କାମ ହେଲା ରାଜା ମନ ଭିତରେ ରାନୀ ପ୍ରତି ଭଲ ପାଇବା ଆଉ ବିଶ୍ୱାସ ଜଗାଇବାକୁ ପଡ଼ିବ। ଆଉ ରାଜା ଯଦି ରାନୀକୁ ସପୋର୍ଟ କରେ ତାହେଲେ ରାନୀର ଅଧା ସମସ୍ୟା ଚାଲିଯିବ।
ଠିକ କଥା।
ଏତେ ଡେରି ହେଲାଣି, ଏତେ ବେଳ ଯାଏ ଆସିଲାନି କାହିଁକି?
ଏଇଟା।
ତମ ଦିଟାଙ୍କର କିଛି କାମ ଧନ୍ଦା ନାହିଁ କି? ଖାଲି କ'ଣ ଟୁଙ୍ଗୁରୁ ଟୁଙ୍ଗୁରୁ ହଉଛ? ଯଦି କାମ ଧନ୍ଦା ନାହିଁ ତାହେଲେ ଯାଅ, ମୋ ପାଇଁ ଗୋଟେ ବଢ଼ିଆ ଚା କପେ ବନେଇକି ଆଣିବ। ମୁଣ୍ଡ ଟୁଙ୍ଗାରନି, ଯା।
ଇଏ କିଏ ଏମିତି ଆସୁଛି କି? ରାଧା ମାଧବ ଖଳଆଇ ପାଣି ପକେଇକି ଅପେକ୍ଷା କରିଛି।
ଯାହାକୁ ବି ହଉ, ନିଶ୍ଚୟ କିଏ ଗୋଟେ ଖରାପ ଲୋକ ହେଇଥିବ ଆଉ ଖରାପ କାମ କରିବାକୁ ଆସିଥିବ, ନହେଲେ ଏ ଆଈ ତ କାହାର ଭଲ ଚିନ୍ତା କରନ୍ତିନି ନା।
ମୁଁ ଡାକିଛି ତାକୁ, ଘରର କାମ ଧନ୍ଦା କରିବ ବୋଲି ମୁଁ ଡାକିଛି ତାକୁ। ଭଲ ରୋଷେଇ ବାସ କରେ, ତମ ଦିଟାଙ୍କଠୁ ବି ଭଲ।
ହଁ ହଁ, ରାଧା ମାଧବ, ତାହେଲେ ତ ବଢ଼ିଆ ହେଲା।
ବଢ଼ିଆ ହେଲା, ବିରିୟାନୀ କରି ଖୁଆଇବୁ ତ? ମୁଁ କ'ଣ କିଛି ଭୁଲ କହିଲି କି?
ନାଇଁ। ଓଢ଼ଣାଟା ମୁଣ୍ଡରେ ଦେ। ଶିଷ୍ଟାଚାର ନାହିଁ।
ହଁ ହଁ, ଜାଣିଛି, ସୋମା ବାପା କହିଥିଲେ, ଭୁଲି ଯାଇଥିଲି।
ଭୁଲି ଯାଉଛୁ ତୁ?
ଆଚ୍ଛା, ତତେ ଭଲ ବିରିୟାନୀ ରୋଷେଇ କରି ଆସେଟି?
ଏ, ସିଏ କଥା କହି ଜାଣିନି, ଏ ଘୁଙ୍ଗି।
ହଉ ହଉ, ମୋ କଥା କିଛି ଖରାପ ଭାବିବୁନି। ତୁ ମୁଣ୍ଡ ଟୁଙ୍ଗାରି ହଁ କି ନାଇଁ ମାରିବୁ, ତୁ ଜାଣିଛୁ କି ନାହିଁ?
ଶୁଣ, ସବୁ କଥା କ'ଣ ଏବେ ସାଙ୍ଗେ ସାଙ୍ଗେ ଜାଣିବା ଦରକାର? ପଛରେ ଜାଣିଲେ ଚଳିବନି? ଏଠି ହାଁଟା କରି କାହିଁ ଠିଆ ହେଇଛ? ଯାଉନ, ନିଜ ନିଜ କାମ କରିବ। ମୁଁ ଡାକିଛି ତାକୁ, ମୁଁ ସବୁ ବୁଝେଇଦେବି। ସବୁ କାମ ବିଷୟରେ ବୁଝେଇଦେବି। ଯା, ହାଁଟା କରିବନି, ଯା। ତୋ ନିଜ ଘରକୁ ମୁଁ ତତେ ସଙ୍ଖୋଳୁଛି। ଏବେ ଆଉ କେହି ନାହାନ୍ତି, ଖାଲି ତୁ ଆଉ ମୁଁ।
ଚନ୍ଦନକୁ ମୋତେ ଯେମିତି ହେଲେ ଫଲୋ କରିବାକୁ ହେବ, ଆଉ ଯେତେ ଶୀଘ୍ର ମୋ କାମ ମୋତେ ସାରିବାକୁ ହେବ। ଆମେ ଏ ଜନ୍ମରେ ଏକାଠି ହେଇପାରିଲୁନି, ତେଣୁ ଆମକୁ ଏକାଠି ମରିବାକୁ ହେବ।
ରାଜା ଘର କାମରେ କିଛି ମୁଣ୍ଡ ଖେଳଉନି କି କ'ଣ ହେଲା ନହେଲା ତାର ସେଥିପାଇଁ ଟିକେ ହେଲେ ବି ଚିନ୍ତା ନାହିଁ। କେଉଁଥିରେ ସେ ଭାଗ ନେଉନି। ମୁଁ ଯାଇ ଦେଖେ ସେ କେଉଁଠି ଅଛି, ହଲ୍ରେ ନା ତା ରୁମ୍ରେ? ନାଇଁ, ବୋଧେ ଛାତକୁ ଯାଇଥାଇପାରେ। ମୋତେ ଲାଗୁଛି ଯେମିତି କେହି ଜଣେ ଏଠି ଥିଲା। ଏନିୱେଜ୍, ମୋର ଭ୍ରମ ହେଇଥିବ। ଆଉ ମୁଁ ଯାଇ ପ୍ରଥମେ ରାଜାକୁ ଦେଖେ।
ଏଇଟା ହିଁ ବଢ଼ିଆ ସୁଯୋଗ। ଚନ୍ଦନ ଏକୁଟିଆ ଅଛି, ଚନ୍ଦନକୁ ଫସେଇକି ତାକୁ ମାରିବାକୁ ଚେଷ୍ଟା କରେ। ଚନ୍ଦନକୁ ଠେଲି ଦେଇ ମୁଁ ତା ସାଙ୍ଗରେ ପଡ଼ିଯିବି, ଆମେ ଦୁହେଁ ଏକା ସାଙ୍ଗରେ ମରିଯିବୁ।
ମୋ ଭକ୍ତ କେବେ ଏତେ ବୋକି ହେଇପାରେ ନା।
ମା, ମା, ତମେ?
ମା ବୋଲି ମୋତେ ଡାକ ନା। ତତେ ଭକ୍ତ ବୋଲି କହିବାକୁ ମୋତେ ଲଜ୍ଜା ଲାଗୁଛି। ପାହାଚରୁ ଏମିତି ପଡ଼ିଲେ ତୁ ଖାଲି ତୋ ଗୋଡ଼ ଭାଙ୍ଗିବୁ ସିନା, କିଛି ପାଇବୁନି। ଆରେ ଏମିତି କେହି ମରନ୍ତିନି। ମରିବା ପାଇଁ ତତେ ଅନ୍ୟ ଉପାୟ ଖୋଜିବାକୁ ହବ। ତତେ ଦେଖି ମତେ କ୍ରୋଧ ବଦଳରେ ଦୟା ଆସୁଛି।
ଯାହା ବି କହ, ନିଜ ଘରକୁ ଫେରି ଆସିଲେ ଭାରି ଭଲ ଲାଗେ। ଯିଏ ଯେତେ ଯୁଆଡ଼େ ଥାଉ, ଘରକୁ ଆସିଗଲା ମାନେ ସ୍ୱର୍ଗ ସୁଖ ମିଳେ। ମୋତେ ଭାରି ଭଲ ଲାଗୁଛି, କେତେ ଦିନ ପରେ ମୁଁ ଘରକୁ ଆସିଛି।
ସେ ଓଢ଼ଣାଟା ମୁହଁରେ ପକା, ଯଦି କିଏ ଦେଖିଦବ ତାହେଲେ ଅସୁବିଧା ହେଇଯିବ। ପକା।
ଯାହା ହଉ ମା, ତୁ ଏ ଘରେ ଅଛୁ ବୋଲି ମୁଁ ଏ ଘରକୁ ଫେରି ଆସିଲି। ବାହାରେ ରହି ରହି ଏତେ କଷ୍ଟ ଲାଗୁଥିଲା, ବେଶୀ ଦିନ ରହିପାରିନଥାନ୍ତି। ମୋତେ ଖାଲି ଯେ ଖରାପ ଲାଗୁଥିଲା କି କଷ୍ଟ ଲାଗୁଥିଲା କଥା ସେୟା ନୁହେଁ, ମୁଁ ରାଜାଠୁ ଆଉ ବେଶୀ ଦିନ ଅଲଗା ହେଇ ରହିପାରିନଥାନ୍ତି। ସବୁବେଳେ ମୋତେ ତାରି ଚିନ୍ତା ହିଁ ଘାରୁଥିଲା।
ଆରେ ପୁଅ ପାଇଁ ମାର ମନ କେତେ ବିକଳ ହୁଏ ସେଇଟା କ'ଣ ମୁଁ ବୁଝିପାରୁନି, ତୁ ମତେ କହୁଛୁ? ଆଁ ଆଲୋ, ମୁଁ କ'ଣ ଛୁଆ ଜନ୍ମ କରିନି ଯେ ତୁ ମତେ ଏକଥା ବୁଝେଇବୁ?
କିନ୍ତୁ ମୋର ଅସଲ ଉଦ୍ଦେଶ୍ୟ ଏଯାଏ ପୂରଣ ହେଇନି ମା। ଭାବିଥିଲି ସବୁଦିନ ପାଇଁ ରାନୀକୁ ମୁଁ ଏ ଘରୁ ବାହାର କରିଦେଇ ଏ ଘରର ସବୁ କ୍ଷମତା ମୁଁ ମୋ ହାତ ମୁଠାରେ ରଖିବି, କିନ୍ତୁ ମୋର ସେ ସ୍ୱପ୍ନ ଏବେ ବି ଅଧୁରା ରହିଯାଇଛି। କେତେ କ'ଣ କଲି ମୁଁ, ନିଜ ମୃତ୍ୟୁର ପ୍ଲାନିଂ କରି ମୁଁ ରାନୀକୁ ଫସେଇଲି। ଭାବିଥିଲି ସାରା ଜୀବନ ସେ ଜେଲରେ ସଢ଼ିବ ଆଉ ମୁଁ ଆରାମରେ ରହିବି, କିନ୍ତୁ ଠାକୁରେ ମୋତେ ସେତିକି ବି ସାହାଯ୍ୟ କଲେନି।
ଆରେ ତୁ ଆଉ କାହିଁକି ଚିନ୍ତା କରୁଛୁ? ଆଁ ଆଲୋ, ତୋ କାମ ତ ଏବେ ସହଜ ହେଇଗଲା, ଭାରି ସହଜ। ଏଇଠି ମୋ ନାତିଆ, ଆମ ରାଜା ରାନୀ ମୁହଁକୁ ଡିଭୋର୍ସ କାଗଜ ଫୋପାଡ଼ି ସାରିଛି। ଶୁଣ, ଖୁବ ଶୀଘ୍ର ସେ ଚତୁରୀ ଟୋକି ରାନୀ ଏ ଘରୁ ବିଦା ହବ, ଦେଖିବୁ।
ସତରେ?
ହଁ ଆଲୋ, ସବୁ ଘଟଣା ପରା ମୋରି ଆଖି ସାମ୍ନାରେ ଘଟିଗଲା। ଏ ଏ
ମାଉସୀ, ତମେ ଘରକୁ ଫେରି ଆସିଛ, ସତରେ ମୁଁ ବହୁତ ଖୁସି। ଆମ କମ୍ପାନୀର ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ ହେବ ରାନୀର ଏ ଘରର ଶେଷ ଦିନ।
ଓ, ସେଇଥିପାଇଁ ତାହେଲେ ପଟ୍ଟନାୟକ ଫ୍ୟାମିଲିର ସବୁ ଗେଷ୍ଟ ଆସି ପହଞ୍ଚି ଯାଇଛନ୍ତି।
ଏ ଇଏ ସେ ଚନ୍ଦନ ଆଉ କ'ଣ ତ ତା ସ୍ତ୍ରୀ ନନ୍ଦିନୀ, ସେ ଚନ୍ଦନ ଆଉ ନନ୍ଦିନୀ ସାଙ୍ଗରେ ରାନୀର ଭାରି ଭଲ ସମ୍ପର୍କ। ହଁ, ଇଏ ତାଙ୍କରି ବାହାଘରକୁ ପରା ମତେ ମିଛ କହି ଠକିକି ଚାଲି ଯାଇଥିଲା। ଆଉ ସେଇଟା ହିଁ ଆମ ରାଜା ପାଇଁ ମୌକା ହେଇଗଲା, ସୁଯୋଗ ମିଳିଗଲା ଆମ ରାଜାକୁ ତାକୁ ଡିଭୋର୍ସ ଦବା ପାଇଁ। ହଲୋ।
ବିଚାରୀ ରାନୀ ଯାଇଥିଲା ନନ୍ଦିନୀର ବାହାଘର କରିବା ପାଇଁ, ବିଚାରୀ ନିଜର ହିଁ ଡିଭୋର୍ସ କରେଇକି ଆସିଲା।
ଆଲୋ, ମୁଁ ନଥିଲେ କ'ଣ ଏତେ ଜଲ୍ଦି ଏତେ ସବୁ କଥା ସମ୍ଭବ ହେଇଥାନ୍ତା? ପଚାରୁନୁ ବିକାଶକୁ, କହିବନି କି? ମୁଁ ଏ ନାତି ଟୋକା ମୁଣ୍ଡରେ ରାନୀ ବିରୁଦ୍ଧରେ ଏମିତି ବିଷ ଭରିଲି, ଏମିତି ବିଷ ଭରିଲି, ବୁଝିଲୁ ମା, ସେ ତ ରାନୀକି ଦେଖୁ ଦେଖୁ ସବୁ ଓଗାଳି ପକେଇଲା। ଆଉ
ହଁ ଆଈ, ତମରି ଯୋଗୁଁ ଏସବୁ ହେଇପାରିଲା। ତମର ଯଦି ଏ ଭୁଲା ବେମାରୀଟା ନଥାନ୍ତା ନା, ତାହେଲେ ତ ତମେ ମାଉସୀକୁ ବି ମାତ ଦେଇ ଦେଇଥାନ୍ତ, ମାନେ ଏ ଶୈତାନୀ କାମରେ। ସରି ସରି।
ମା, ତୁ ତ ମେଡିସିନ ଖାଇଛୁ? ମାନେ ତୋ ଭୁଲା ରୋଗ ପାଇଁ ଯୋଉ ମେଡିସିନ ଖାଇବା କଥା ତା ଟାଇମ ହେଇଗଲାଣି, ଖାଇଛୁ ନା ନାଇଁ?
ଇଏ ହେଇ, ଇଏ ମୁଁ ତ ଭୁଲି ଯାଇଛି। ଯାଉ, ତୁ ମନେ ପକେଇଦେଲୁ, ଭଲ ହେଲା, ଭଲ। ମୁଁ ଏବେ ଯାଉଛି ଖାଇଦେବି।
ଯା ଯା, ଆଗ ମେଡିସିନ ଖାଇବୁ ଯା। ଆରେ ଆଗକୁ ବହୁତ କାମ ଅଛି, ନହେଲେ ତୋର ଏ ଭୁଲା ବେମାରୀ ପାଇଁ ଆଗକୁ ସବୁ କାମକୁ ତୁ ବିଗାଡ଼ି ଦବୁ। ଯା।
ହୋ ହୋ, ସତ ସତ, ଯାହା ମନେ ପକେଇଦେଲୁ, ମୁଁ ତ ଭୁଲି ଯାଇଥିଲି। ଆଉ ଯା, ହଁ, ମୁଁ ଏବେ ଖାଇଦଉଛି।
ଦେଖ, ଯଦି ଭୁଲା ବେମାରୀ ମେଡିସିନ ଖାଇବାକୁ କିଏ ଭୁଲିଯାଏ ତାହେଲେ ମଣିଷ ଆଉ କ'ଣ କରିବ ଭଲା?
ଆଉ ଟିକେ ସେପଟକୁ। ହଁ, ବାପା ସେଇଠି ଛିଡ଼ା ହେଇ ୱାର୍କରମାନଙ୍କୁ ଆଡ୍ରେସ୍ କରିବେ ଆଉ ତାଙ୍କୁ ସମ୍ମାନିତ କରିବେ।
ଏ ଉତ୍ସବକୁ ସଫଳ କରିବା ପାଇଁ ତମେ କିଛି ବି କମ୍ କରିନ ରାନୀ। ଖୁବ୍ ନିଷ୍ଠା ସହକାରେ ତମେ ସବୁ ଯୋଗାଡ଼ କରିଛ।
ଦି, ଏଇଟା ତ ମୋ କର୍ତ୍ତବ୍ୟ, କିନ୍ତୁ ଏ ଉତ୍ସବର ମହତ୍ଵ କେତେ ସେଟା ରାଜା ବୁଝିପାରିଲେ ଟିକେ ଭଲ ହୁଅନ୍ତା।
ମୁଁ ବୁଝୁଛି ରାନୀ, କିନ୍ତୁ ଏସବୁ ସାଙ୍ଗକୁ ଆମକୁ ଡିଭୋର୍ସ ଇସ୍ୟୁ ଉପରେ ବି ଧ୍ୟାନ ରଖିବାକୁ ପଡ଼ିବ। ଆଉ ଯେମିତି ହେଲେ ବି ରାଜାଙ୍କ ମନରୁ ତମକୁ ଡିଭୋର୍ସ ଦେବା କଥାଟା ବାହାର କରିବାକୁ ପଡ଼ିବ।
ତା ତ କରିବା, କିନ୍ତୁ ତା ସାଙ୍ଗକୁ ଏ ଫଙ୍କସନ୍ଟା ବାବାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା କେବଳ ଏନ୍ଜୟମେଣ୍ଟ ପାଇଁ ନୁହଁ, ଏ ପାର୍ଟିର ଆୟୋଜନ ପଛରେ ଅନ୍ୟ ଏକ ଉଦ୍ଦେଶ୍ୟ ବି ଅଛି। ଆଉ ଆମେ ପ୍ଲାନ୍ କରିଛେ ଏ କପଟ ପଶା ଖେଳରେ ମୋତେ ହିଁ ଦଣ୍ଡ ଭୋଗିବା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ମୋତେ ଯେମିତି ହେଲେ ବି ଅସଲ ଦୋଷୀକୁ ସାମ୍ନାକୁ ଆଣିବାକୁ ପଡ଼ିବ। ମୋତେ ଏମିତି କିଛି କରିବାକୁ ପଡ଼ିବ ଯେମିତି ସେ ସାମ୍ନାରୁ ମୋତେ ଆଟାକ୍ କରିବ।
କିନ୍ତୁ ରାନୀ, ତମେ ଏମିତି ଜାଣିଶୁଣି ବିପଦ ମୁହଁକୁ ଯିବାଟା ଠିକ୍ ହେବନି। ତମ ପାଇଁ ଏଇଟା ବହୁତ ବଡ଼ ରିସ୍କ ହେଇଯିବ।
କିନ୍ତୁ ତା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନାହିଁ। ମୋତେ ପ୍ଲାନ୍କୁ କାର୍ଯ୍ୟକାରୀ କରିବାକୁ ପଡ଼ିବ, ତାହେଲେ ଯାଇ ଅସଲ ଅପରାଧୀ ସାମ୍ନାକୁ ଆସିବ।
ଶୁଣ, କାମ ତ ହବ, ମୋତେ ଆଗ କୁହ। ମୁଁ ତମ କଥାରୁ ଯେତିକି ବୁଝିଛି, ତମେ ବିକାଶ ଭାଇଙ୍କ ଏଗେନଷ୍ଟରେ କିଛି ପ୍ରମାଣ ଯୋଗାଡ଼ କରିଛ ଆଉ ତାଙ୍କୁ ଜଣେଇ ଦେବାକୁ ଚାହୁଁଛ ଯେ ସେ ପ୍ରମାଣ ତମ ପାଖରେ ଅଛି, ଏଇଆ ତ?
ହଁ ଦି, କିନ୍ତୁ ମୁଁ ସିଧା ଜଣେଇବିନି, ଇନଡାଇରେକ୍ଟଲି ଜଣେଇବି। ଆଉ ତାପରେ ମୁଁ ବିକାଶ ଭାଇଙ୍କ ନାଁରେ ପୋଲିସରେ ରିପୋର୍ଟ କରିବି।
ଯେ ସିଏ ହେଉଛନ୍ତି ପ୍ରିୟା ମାଙ୍କ ମର୍ଡରର। ଆଉ ତାପରେ ବିକାଶ ଭାଇ ଆଉ ତାଙ୍କ ସାଙ୍ଗରେ ଯିଏ ବି କେସ୍ରେ ଇନଭଲ୍ଭ ଅଛନ୍ତି, ସେମାନେ କେବେ ବି ଚାହିଁବେନି ଯେ ମୁଁ ପୋଲିସ ଷ୍ଟେସନ ଯାଏ। ଆଉ ସେଇଥିପାଇଁ ସେମାନେ ମୋ ଉପରେ ନିଶ୍ଚୟ ଆଟାକ୍ କରିବେ ଆଉ ଆମେ ତାଙ୍କୁ ଧରିଦେବା।
କିନ୍ତୁ ରାନୀ, ଏଇଟା ବହୁତ ରିସ୍କି ହେଇଯିବ।
ତମ ଦୁହିଁଙ୍କ ମାନେ ଚନ୍ଦନ ଭାଇ ଆଉ ତମ ଭରସାରେ ମୁଁ ଏ କାମ ସବୁ କରିଚାଲିଛି। ତମେ ଦୁଇ ଜଣ ମୋ ଆତ୍ମବିଶ୍ୱାସ ବଢ଼େଇ ଦେଇଛ।
ଆମେ ତମ ସାଙ୍ଗରେ ଅଛୁ ରାନୀ, ଆଉ ସବୁବେଳେ ରହିଥିବୁ। ଆଉ ତମ ଉପରକୁ ଯେମିତି କିଛି ବି ବିପଦ ନ ଆସେ ସେଥିପ୍ରତି ବି ସତର୍କ ଥିବୁ। ଆଉ ଏ କାମ ସବୁ କେମିତି ଠିକ୍ଠାକ୍ରେ ହେବ ସେଇଟା ବି ଲକ୍ଷ୍ୟ ରଖିବୁ। ଆଉ ଏ କାମ ସାଙ୍ଗକୁ ମୋତେ ରାଜା ଆଉ ତମ ଭିତରେ ଥିବା ଭୁଲ ବୁଝାମଣା ଦୂର କରି ତମ ଦୁଇ ଜଣଙ୍କୁ ଏକାଠି କରିବାକୁ ହେବ ରାନୀ।
ଆଚ୍ଛା, ତାହେଲେ ଏସବୁ ଆୟୋଜନ ପଛରେ ଅସଲ ଉଦ୍ଦେଶ୍ୟ ହେଲା ଏଇଆ, ମାନେ ଅସଲ ଦାଗି, ମାନେ ମୋତେ ଯିଏ ମାରିଛି ତାକୁ ଧରିବା। ମାନେ ମୋତେ, ମୋର ତ ମୃତ୍ୟୁ ହେଇନି, ରାନୀ ଖୋଜିବ ତାହେଲେ କେମିତି? କିନ୍ତୁ ମୋ ପାଇଁ ବି ଭଲ ହେଲା, ମୁଁ ଏ ପ୍ଲାନ୍ ବିଷୟରେ ଜାଣିଗଲି। ଏବେ ମୁଁ ମା ଆଉ ବିକାଶକୁ ଏମାନଙ୍କ ପ୍ଲାନ୍ ବିଷୟରେ ଜଣେଇଦେବି, ଆଉ ଆମେ ଏମାନଙ୍କୁ ପ୍ରତିରୋଧ କରିବା ପାଇଁ କ'ଣ କରିବୁ ତାହା ବି ସ୍ଥିର କରିନେବୁ।